ଠାକୁରଙ୍କୁ ମାନସିକ କରିସାରିଲିଣି।
କାଳେ ଯଦି ଖରାପ ହେଇଗଲା। ଫାଷ୍ଟ ରୋଷେଇ କ'ଣ? ଆଇଟମ୍ କ'ଣ ଆଜି?
ଆଜି କୋବି ଗୁପଚୁପ।
କ'ଣ କୋବି?
ଗୁପଚୁପ।
ତ ଆମର ମସଲା ଚାଲିଛି କୋବି ତରକାରୀ ସହିତ। ସାଙ୍ଗେ ସାଙ୍ଗେ ଟମାଟୋଟା ବି ପକେଇଦେଲେ। ମତେ ତ ଦେଖିକି ପାଟିରେ ଲାଳ ବୋଇଲାଣି ଖାଲି ଏତିକି ମସଲା ଦେଖିକି। ହେଲେ ମୁଁ ତ କୋବି ଖାଏ ନା। ଚାଲନ୍ତୁ, ଆପଣ ଦେଖିବେ କୋବି କେମିତି ତରକାରୀ ହବ।
ଆଇଟମ କଣ ଖାଅ ଖାଲି?
ମୋର ଆଇଁଷ।
ଆଇଁଷ ଉପରେ ମା।
ଆଇଁଷ ଉପରେ ଗେଣ୍ଡା ଦେଲେ ବି ଖାଇଦେବି। ଆମର ନାନୀ ଆମର କ'ଣ କୁଟୁଛ କି?
ଜିରା ଲଙ୍କା ଗୁଣ୍ଡ କରୁଛି।
ଜିରା ଲଙ୍କା କୁଟୁଛନ୍ତି। ଆଉ ତାଙ୍କ ପତି ପରମେଶ୍ୱର ସେପଟେ କାମରେ ପୁରା ବ୍ୟସ୍ତ। ତାଙ୍କ ପାଖକୁ ବି ଆମେ ଖାଇଲା ବେଳେ ଯିବା। ବାସ୍ନା ଶୁଙ୍ଘିକି ପଳେଇ ଆସିଲା ଦେଖନ୍ତୁ ଆମର ୟୁଟ୍ୟୁବର ପ୍ରଭାସ ଭାଇ। ଆଉ ବାସ୍ନାରେ ହିଁ ସେ ପଳେଇ ଆସିଲେ। ତାଙ୍କ ଫେଭରାଇଟ୍ ରୋଷେଇ ଆଜି ସବୁ ଯାକ ହଉଛି।
ଏଇଟା କ'ଣ ଚିକେନ ନା ମଟନ?
କାରଣ ନାଇଁ, ସାଧା କୋବି, କୋବି ଆଳୁ ତରକାରୀ।
ସେଇଥିପାଇଁ କହିଲି ମୋ ଫେଭରାଇଟ୍।
କାରଣ ଭାଇର ତ ପୁରା ସାଧା, ସିଏ ଭେଜିଟେବଲ, ସରି, ଭେଜିଟେରିଆନ। ଏଇଠି ଆପଣ କଲର ଦେଖିପାରୁଥିବେ।
ମୁଁ ଗୋଟେ ଭେଜିଟେବଲ।
ନା, ଭେଜିଟେରିଆନ।
ହଁ, ଭେଜିଟେବଲ।
ବହୁତ ସୁନ୍ଦର ଦେଖାଗଲାଣି ଆକ୍ଚୁଆଲି ରୋଷେଇଟା।
କି କଷ୍ଟ କରୁଛନ୍ତି ଭାଉଜ ଆସିକି ଏଠି।
ଘନେଇ ଆସୁଛି।
ଆଉ ଦେଖନ୍ତୁ।
ଶାଶୁ ଘରେ କରୁଛନ୍ତି ବହୁତ କଷ୍ଟ।
କେତେ ସମୟ ଘନେଇ ଆସୁଛି।
ତରକାରୀ ବହୁତ କମ ସମୟରେ ରେଡି ହେଇଯିବ, ଆପଣମାନେ ଦେଖିପାରିବେ।
ପେଟରେ କରଡ଼ି ଜଳିଲାଣି, ଜଲ୍ଦି ରୋଷେଇ କଲେ ଆମେ ଟିକେ ଖାଇବୁ।
ଏ ବୋପାଲୋ ମା।
ତ ଏପଟେ ତମକୁ ପୁରା ଓଡ଼ିଶା ଦେଖୁଛନ୍ତି ରୋଷେଇ କଲା ବେଳେ, କେମିତି ଲାଗୁଛି ଆଜି ଖଟୁଆ ଘରେ ରୋଷେଇ କରିକି ଆଜି ଫାର୍ଷ୍ଟ ଟାଇମ୍?
ପୁରା
କେମିତି ଅନୁଭବ ହଉଛି ଚୁଲିରେ ରୋଷେଇ କରିକି?
ବହୁତ ନିଆରା, କାହିଁକି ନା କୁଆଁରୀ ବେଳର ରୋଷେଇ ଆଉ ଶାଢ଼ୀ ପିନ୍ଧା ରୋଷେଇ ଭିତରେ ମୋତେ ଲାଗୁଛି ଟିକେ ତାରତମ୍ୟ ବହୁତ। ଆଉ ଶାଢ଼ୀ ପିନ୍ଧାର ରୋଷେଇଟା ଭଲ ଟେଷ୍ଟ ଲାଗିବ, ଆଉ ଚୁଲିରେ ବିଶେଷ କରି। ଗ୍ୟାସରେ ତ ଆମେ ସବୁବେଳେ ରୋଷେଇ କରୁଛେ।
ତ ନୂଆ ବୋଉ ଆମର ଦେଖନ୍ତୁ ଓଢ଼ଣୀ ଦେଇକି ରୋଷେଇ କରୁଛନ୍ତି, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ତ କୋବି ପଡ଼ି ସାରିଲାଣି ଦେଖନ୍ତୁ ରୋଷେଇରେ।
ବର୍ତ୍ତମାନ କୋବି ଗୁପଚୁପ ହଉଛି। ଆପଣ ଖାଇଲେ କେବଳ ଚୁପ୍ ଚୁପ୍ କଥା ହେବେ। ଆଉ
ତୋର କ୍ଲିୟର ଆସୁଛି? ତୋର ତ ବଢ଼ିଆ କ୍ଲିୟର ଆସୁଛି ତ।
ମୁଁ ଟିକେ ଫିଲ୍ଟର ୟୁଜ୍ କରିଦେଇଛି।
ଏ କଥା ମତେ ଆଗରୁ
ଏଇ କଥାଟା କହିବା ଦରକାର ଥିଲା।
ଏ ଗୃହିଣୀ ଗୃହିଣୀ ଫିଲ୍ ହଉଛି କହୁନ ଆଉଥରେ।
ଆଁ? କହିବା।
ଆଜି ଟିକେ ଗୃହିଣୀ ଗୃହିଣୀ ଫିଲ୍ ହଉଛି।
କି ଦେଖ, ୟୁଟ୍ୟୁବରକୁ ରିସ୍କରେ ଦେଖ, ହାଫ୍ ପ୍ୟାଣ୍ଟ ପିନ୍ଧିକି ୟୁଟ୍ୟୁବ କରୁଛନ୍ତି।
କଥା କହିବି ବହୁତ ଖରାପ। ଏବେ ମତେ ଟିକେ, I mean, ଗୃହିଣୀ ଗୃହିଣୀ ଫିଲ୍ ହେଉଛି ଆଉ।
ତ ଏପଟେ ଆପଣ ଆଇଟମ୍ ଆଡ଼କୁ ବି ଟିକେ ଯିବା। ବହୁତ ବଢ଼ିଆ ଆଇଟମ୍ ହେଇସାରିଲାଣି। ଆ ପୂର୍ବରୁ ଦହି ବାଇଗଣ ହେଇଯାଇଥିଲା, ମୁଁ ଆସିକି ପହଞ୍ଚିବାରେ ଲେଟ୍ ହେଇଗଲା। ତ ଆମେ କାଲି କୋବି ଆଳୁ ତରକାରୀ ଦେଖୁଛେ, କାଲିକି ଆମେ ଇଏ ବି ଦେଖିବା।
ଆଉ କଣ?
ନନଭେଜ।
ଦେଖ, ଗୋଟେ ପିଲା ଚୁଲି ଭିତରେ ଆସି ବସିଯିବ ଆଉ କେତେବେଳେ।
ଯାହା ତମମାନଙ୍କୁ ଧନ୍ୟବାଦ, ବହୁତ ମାନେ ପରିଶ୍ରମ କରି ଚୁଲି ଧାପ ନିଆଁରେ ବସି ଷ୍ଟ୍ରଗଲ କରିକି ତମେ ଭିଡ଼ିଓ କରୁଛ। ପ୍ଲିଜ ଦୟାକରି ଲାଇକ୍ କରିବେ, ମୋ ପାଇଁ ନୁହଁ, ଏଇମାନଙ୍କ ପାଇଁ ଯୋଉମାନେ କି ପରଦା ପଛରେ ଅଛନ୍ତି, ଯୋଉମାନେ ଭିଡ଼ିଓ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଧଳା ଧଳା କଳା ହେଇଗଲା ମୋର ବୋଧେ।
ଓ, ପଳେଇ ଆସ, କାହିଁକି ଧଳା ଶାଢ଼ୀ ପିନ୍ଧିକି ପଳେଇ ଆସ?
ଏଇ ଶୁଭ ଗୋଟେ ଚାଲ।
ଶୁଭମ ଭାଇ, ତମ ଖୁଡ଼ି ଆଜି ରୋଷେଇ କରୁଛନ୍ତି ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଖୁସି।
ତମ ଏଇଟା କଣ ତମର? ହଁ।
ଟେଷ୍ଟି ହେଇଥିବ, ଗ୍ୟାରେଣ୍ଟି।
ଗ୍ୟାରେଣ୍ଟେଡ୍।
ହଁ।
ଆଉ ଖୁଡ଼ିଙ୍କ ପାଇଁ କ'ଣ କହିବାକୁ ଚାହୁଁଛ?
Thank you ଖୁଡ଼ି, ସେତିକି।
ସେତିକି। ଆଉ ଆଇଟମଟା ଯୋଉ ହଉଛି ଫେଭରାଇଟ୍?
କୋବି ଆଳୁ ତରକାରୀ।
ସେଟା ଭଲ ଲାଗେ ମତେ।
ଭଲ ଲାଗେ ନା? ହଁ, ଧନ୍ୟବାଦ। ତ ଏଇଟା ଦେଖ, ଏଇଟା ଗୋଟେ ମିଛି ମିଛିଆ ଫୁଙ୍କା ହଉଛି। ଓ ହଁ, ତରକାରୀ ଆମର ପୁରା ଜୋରସୋର ଲାଗିଲାଣି। ଟେଷ୍ଟ ମତେ ଲାଗୁଛି ବହୁତ ବଢିଆ ଲାଗିବ।
ଆସ ଆସ, ଚାଉଳ ଦବ, ଚାଉଳ ଦବ, ସୁଟିଂ କରିବା ଆସ।
ଆଉ ତରକାରୀର କଲର ଦେଖନ୍ତୁ।
କଲର ଦେଖନ୍ତୁ।
I want to vlog.
ଭାଉଜ, ଖୁସି ଲାଗୁଛି ନା ଆମ ଘରେ?
ଗେମିଂ ତ ହେଇପାରିବନି।
ହୁଁ।
ବହୁତ।
ସତ?
ରୋଷେଇ କରି।
ଚୁଲି ରୋଷେଇ ମଜା ଅଲଗା।
ଚୁଲିରେ ରୋଷେଇର ମଜା ଅଲଗା।
ଓଡ଼ିଆ ଶୁଣନ୍ତୁ, ଏଟା thumbnail ଯୋଉ ଓଡ଼ିଆ।
ଚୁଲି ପାଖରେ ବସିଲେ ପୁରା ଗୋଟେ ଲାଗୁଛି ଗୋଟେ ଘରର ଗୋଟେ ସତରେ କିଛି ଗୋଟେ ମେମ୍ବର ଭଳିଆ ଲାଗୁଛି। ଗ୍ୟାସରେ ତ ସମସ୍ତେ ରୋଷେଇ କରୁଛନ୍ତି, ଏ ରୋଷେଇଟା ନିଆରା ନା ଆଉ।
ଠିକ। ସୋମ ଭାଇଙ୍କର ଗିଫ୍ଟ ଓପନିଂ କ'ଣ ଅଛି ଦେଖାଯାଉ। ସରପ୍ରାଇଜ ପୁରା କ'ଣ ଅଛି ତା ଭିତରେ। ଯାହା ହେଲେ ଭଲ ଜିନିଷ ଥିବ। ଦେଖାଯାଉ, ଦେଖାଯାଉ। ୱାଓ! ହଁ, ସ୍ମାଇଲ।